ଦର୍ଶକ ବନ୍ଧୁ, ନେପାଳ ଏବଂ ଚୀନ କେତେବେଳେ ଏମାନେ ପରସ୍ପର ବନ୍ଧୁ ତ କେତେବେଳେ ନେପାଳ ଚୀନର ପଞ୍ଜାରୁ ଖସିଯାଇ ନିଜର ଏକ ସ୍ୱତନ୍ତ୍ରତାକୁ ଜାହିର କରୁଛି। ସମ୍ଭବତଃ ଚୀନର ରାଜନୈତିକ ବିଶେଷଜ୍ଞମାନଙ୍କୁ ମଧ୍ୟ ବେଳେବେଳେ ଏହା ଚକିତ କରେ। ସମ୍ଭବତଃ ଚୀନରୁ ଲଗାତାର ସାହାଯ୍ୟ ପାଉଥିବା ନେପାଳ ସବୁବେଳେ ଯେ ଚୀନର କଥାରେ ହଁ କରେ ଏକଥା ନୁହଁ। ଆବଶ୍ୟକତା ଅନୁଯାୟୀ ଭାରତରୁ ମଧ୍ୟ ସାହାଯ୍ୟ ପ୍ରାପ୍ତ କରିଥାଏ ନେପାଳ। ନେପାଳ ଏମିତି ଏକ କେନ୍ଦ୍ରୀଭୂତ ଜାଗାରେ ଅବସ୍ଥିତ, ଯାହା ଚୀନ ପାଇଁ ଅତ୍ୟନ୍ତ ଆବଶ୍ୟକ, କାରଣ ନେପାଳକୁ କବ୍ଜାରେ ଆଣିବା ପରେ ଚୀନ ସମ୍ଭବତଃ ଭାରତ ପାଇଁ ଏକ ବଡ଼ ବିପଦ ହୋଇ ନିଜକୁ ନିଜେ ପ୍ରତିଷ୍ଠିତ କରାଇବ। ଆପାତତଃ ଏହି ଯୋଜନା ଅନେକ ଆଗରୁ ଚୀନର ରହିଛି। କିନ୍ତୁ ପ୍ରତିଥର ନେପାଳ ଚୀନର କିଛି ଯୋଜନା ସହ ନିଜକୁ ସାମିଲ କରୁଥିଲେ ହେଁ ସବୁବେଳେ ଯେ ଚୀନର ଅଙ୍ଗୁଳି ନିର୍ଦ୍ଦେଶରେ କାର୍ଯ୍ୟ କରିବ, ଏହି କଥାକୁ ଆପାତତଃ ଏବେ ଏବକାର ପ୍ରଧାନମନ୍ତ୍ରୀ, ନେପାଳର ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ସିଧାସଳଖ ମନା କରିଛନ୍ତି ଏବଂ ଏହି ବିଶ୍ୱାସକୁ ମଧ୍ୟ ଭୁଲ ପ୍ରମାଣିତ କରିଛନ୍ତି। ଯଦି ଆମେ ବିଆର୍ଆଇ ପ୍ରୋଜେକ୍ଟର ଇତିହାସକୁ ଦେଖିବା, 2017 ମସିହାରୁ ବିଆର୍ଆଇ ପ୍ରୋଜେକ୍ଟରେ, ବେଲ୍ଟ ଆଣ୍ଡ ରୋଡ୍ ଇନିସିଏସନ୍ ବା ଇନିସିଏଟିଭ୍ ପ୍ରୋଜେକ୍ଟରେ ବା ପ୍ରକଳ୍ପରେ ନେପାଳର ଭାଗିଦାରୀ ତ ରହିଛି। ଏନେଇ ବାରମ୍ବାର ଚୀନ ଏହି ଦାବି କରିଆସୁଛି। ଏୟାରପୋର୍ଟ ନିର୍ମାଣଠାରୁ ଆରମ୍ଭ କରି ବ୍ୟବସାୟିକ କରଣ ପାଇଁ ବିଭିନ୍ନ ପ୍ରକାରର ରାସ୍ତାଘାଟ ନିର୍ମାଣ ଏବଂ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନେଇ ନେପାଳ ଚୀନର ସହାୟତା ଲୋଡ଼ିଥିଲା। ବେଳେବେଳେ ନେପାଳର ରାଜନୀତିରେ ମଧ୍ୟ ଚୀନର ପ୍ରାଦୁର୍ଭାବ ରହିଥାଏ ବା ପ୍ରଭାବ ରହିଥାଏ। ଏଥିପୂର୍ବରୁ ସରକାର ଗଠନ କରିଥିବା କେପି ଓଲି ଶର୍ମା ତ ସିଧାସଳଖ ଚୀନର ଇଙ୍ଗିତରେ ହିଁ ଅନେକ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି ଏବଂ ଏଥିପାଇଁ ତାଙ୍କୁ ଭାରତ ସହ ମଧ୍ୟ ପଙ୍ଗା ନେବାକୁ ପଡ଼ିଥିଲା। କିନ୍ତୁ ଏବେ ସରକାର ବଦଳିବା ପରେ ପ୍ରଚଣ୍ଡଙ୍କ ସରକାର ମୋଟାମୋଟି ଭାବରେ ଚୀନର ଅନେକ ଗୁଡ଼ିଏ ରଣନୀତିକୁ ଠିକ୍ ଭାବରେ ବୁଝିପାରି ଆବଶ୍ୟକ ସ୍ଥଳେ କିଛି ନିଷ୍ପତ୍ତିରେ ନିଜକୁ ସାମିଲ କରିବ ନାହିଁ ବୋଲି ରୋକଠୋକ ନିଷ୍ପତ୍ତି ନେବା ଚୀନକୁ ବି ଚକିତ କରିଛି ଏବଂ ଏହାର ଉଦାହରଣ ଦେଖିବାକୁ ମିଳିଛି ସମ୍ପ୍ରତି ନେପାଳର ପ୍ରଧାନମନ୍ତ୍ରୀ ଚୀନ ଗସ୍ତ ଅବସର। ଚୀନରେ ପହଞ୍ଚିବା ପରେ ନେପାଳର ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ଯାହାକି ପ୍ରଥମ ସନ୍ଦେହାସ୍ପଦ କଥା ଥିଲା। ଏମିତି ଏକ ଛୋଟ ଦେଶର ପ୍ରଧାନମନ୍ତ୍ରୀକୁ ବ୍ୟାପକ ମାତ୍ରାରେ ସମ୍ବର୍ଦ୍ଧନା ଦେବା ଅର୍ଥ କିଛି ନା କିଛି ରହସ୍ୟ ତ ନିଶ୍ଚିତ ମାତ୍ରାରେ ଥିବ। ତେବେ ଅନେକ ବୈଠକ ପରେ ଏମିତି କିଛି ପ୍ରସ୍ତାବ ଆସିଲା, ଯେଉଁ ପ୍ରସ୍ତାବ ନେପାଳ ସିଧାସଳଖ ଚୀନକୁ ମନା କରିଦେଇଛି ଏବଂ ଏହି ପ୍ରସ୍ତାବ ମାନଙ୍କରେ ବିଆର୍ଆଇ, ଜିଡିଆଇ ଏବଂ ଜିଏସ୍ଆଇ ଏହି ତିନୋଟି ପ୍ରସ୍ତାବ ମିଳିତ ଭାବରେ ନେପାଳକୁ ଚୀନ ସହ ସମ୍ପୃକ୍ତି ହୋଇ କାର୍ଯ୍ୟ କରିବା ପାଇଁ ଚୀନ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। ବିଆର୍ଆଇ ତ ଆମେ ସମସ୍ତେ ଜାଣିଛେ, ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍, ଅର୍ଥାତ୍ ଏହି ପ୍ରକଳ୍ପ ଅନ୍ତର୍ଗତ ଚୀନରୁ ସିଧାସଳଖ ମଧ୍ୟ ପ୍ରାଚ୍ୟ ଏବଂ ୟୁରୋପକୁ ଯୋଡ଼ିବା ପାଇଁ ଏକ ବ୍ୟାପାରିକ ରାସ୍ତା, ଜଳପଥ ଏବଂ ସ୍ଥଳପଥରେ ସବୁଆଡ଼େ ସଂଯୋଗୀକରଣ ପାଇଁ ଚୀନର 2013ରୁ ଆରମ୍ଭ ହୋଇଥିଲା ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ, ଯେଉଁଥିରେ ଝିଞ୍ଜିଆଙ୍ଗ ପ୍ରଦେଶରୁ ଗ୍ୱାଦର ପର୍ଯ୍ୟନ୍ତ ମଧ୍ୟ ଏକ ରାସ୍ତା ନିର୍ମାଣ କରାଯାଇଥିଲା, ଯାହାକୁ ସିପେକ୍ ବୋଲି କୁହାଯାଏ, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର। ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ଏଥିସହ ଯୋଡ଼ି ହୋଇଥିବା ଯେଉଁ ଘଟଣା ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି, ଆପାତତଃ ଏହା ସତ୍ତ୍ୱେ ବି ବିଆର୍ଆଇ ପ୍ରକଳ୍ପ ସେମିତି କିଛି ଉନ୍ନତି ଲାଭ କରିନାହିଁ। ଯଦି ଆମେ ଜିଡିଆଇ ଦେଖିବା, ଗ୍ଲୋବାଲ ଡେଭଲପମେଣ୍ଟ ଇନିସିଏଟିଭ୍, ଏଥିରେ ମଧ୍ୟ ନେପାଳ ରାଜି ହୋଇଥିଲା, କାରଣ ସମସ୍ତେ ବିକାଶ କରୁଛନ୍ତି, ନେପାଳ ମଧ୍ୟ ଚାହିଁଥିଲା ବିକାଶ କରିବ। କିନ୍ତୁ ଯେତେବେଳେ ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭ୍ କଥା ଆସିଲା, ସେତେବେଳେ ନେପାଳ ଏଥିରେ ସାମିଲ ହେବାକୁ ମନା କଲା, କାରଣ ଏ ନେଇ ଯେଉଁ ସୁରକ୍ଷା ଘଟଣା ରହିଛି, ଏଥିରେ ଅନେକ ପ୍ରକାର ଅନ୍ତରାଷ୍ଟ୍ରୀୟ ରଣନୀତି ଛୁପି ରହିଛି। ଏ ସମ୍ବନ୍ଧରେ ନେପାଳର ପ୍ରଧାନମନ୍ତ୍ରୀ ପୁରାପୁରି ଅବଗତ। ତେଣୁ ଜିଏସ୍ଆଇ ପ୍ରସ୍ତାବକୁ ଠୁକରେଇବା ସମ୍ଭବତଃ ଏକ ବଡ଼ ନିଷ୍ପତ୍ତି, ଯାହାକି ଏବେ ନେପାଳ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆଲୋଚନା ଚାଲିଛି। କିନ୍ତୁ ପ୍ରକୃତରେ ନେପାଳକୁ କ'ଣ କେବଳ ନିଜର ମହତ୍ୱାକାଂକ୍ଷୀ ପ୍ରକଳ୍ପ ପାଇଁ ଚୀନ ହାତେଇବାକୁ ଚାହୁଁଛି କି? ଯଦି ଏହାକୁ ଆହୁରି ଗୁରୁତ୍ୱର ସହ ଦେଖିବା, ତାହେଲେ ଏଥିରେ ଚୀନର ଏକ ବଡ଼ ଆବଶ୍ୟକତାକୁ ପୂରଣ କରିବା ପାଇଁ ନେପାଳ ମଧ୍ୟ ଚୀନର କବ୍ଜାରେ ରହିବାର ବ୍ୟାପକ ଆବଶ୍ୟକତା ରହିଛି। କ'ଣ ଏହି ଆବଶ୍ୟକତା? ଏହି ଆବଶ୍ୟକତାକୁ ଜାଣିବାକୁ ହେଲେ ଆମକୁ ଫାଇଭ୍ ଫିଙ୍ଗରର ପରିକଳ୍ପନାକୁ ଆଧାର କରି ଆଗକୁ ଯିବାକୁ ପଡ଼ିବ। ମାଓ ସେଟୁଙ୍ଗ ସମୟରୁ ଫାଇଭ୍ ଫିଙ୍ଗରର ପରିକଳ୍ପନା କରାଯାଇଥିଲା। ଏହି ଫାଇଭ୍ ଫିଙ୍ଗର କ'ଣ? ପାଞ୍ଚଟି ସ୍ଥାନ। ସେଗୁଡ଼ିକ ହେଲା ଲଦାଖ, ନେପାଳ, ସିକିମ, ଭୁଟାନ ଏବଂ ଅରୁଣାଚଳ ପ୍ରଦେଶ। ଏବଂ ଯଦି ଏମାନେ ପାଞ୍ଚଟି ଆଙ୍ଗୁଠି ହେଲେ, ତାହେଲେ ସମ୍ପୂର୍ଣ୍ଣ ହାତ ହେଲା ତିବ୍ବତ। ଏବଂ ସମ୍ପୂର୍ଣ୍ଣ ହାତକୁ ତ 1950 ମସିହାରୁ ଚାଇନା ନିଜ କବ୍ଜାରେ ରଖିଆସିଛି। ଏଥିରେ ଯେତେବେଳେ ତିବ୍ବତ ଲୋକମାନେ ଯୁଦ୍ଧ ଛାଡ଼ି ବୁଦ୍ଧଙ୍କ ଆଶ୍ରୟ ନେଲେ, ବୁଦ୍ଧ ଧର୍ମର ଆଶ୍ରୟ ନେଲେ, ଏହାର ସୁଯୋଗରେ ଚାଇନା ଏହାକୁ ହଡ଼ପ କରିନେଲା।
କିନ୍ତୁ ବାକି ଅଞ୍ଚଳକୁ ହଡ଼ପ କରିବାକୁ ହେଲେ ଚାଇନାକୁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ୁଛି। ଚାଇନାକୁ ସବୁ ଦରକାର। ଲଦାଖ ଦରକାର, ଭୁଟାନ ଦରକାର, ସିକିମ ଦରକାର, ଅରୁଣାଚଳ ପ୍ରଦେଶ ଦରକାର ଏବଂ ନେପାଳ ମଧ୍ୟ ଦରକାର। କାହିଁକି? ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ଚୀନର ଯଦି ଭୌଗୋଳିକ ସୀମା ବା ପରିସୀମାକୁ ଆମେ ଦେଖିବା, ତାହେଲେ ପ୍ରାୟ 94% ଲୋକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଏବଂ ବାକି 7ରୁ 8 ପରସେଣ୍ଟର ଲୋକ ଯେଉଁମାନେ ଏମିତି ସ୍ଥାନ ରହିଛନ୍ତି ଯେଉଁଥିରେ ପାଣିର ଘୋର ଅଭାବ ରହିଛି। ତ ମୋଟାମୋଟି ଭାବରେ ଶୁଦ୍ଧ ଜଳର ଏକ ବ୍ୟାପକ ଆବଶ୍ୟକତା ଚୀନକୁ ଦରକାର। ଏବେ ଶୁଦ୍ଧ ଜଳର ଯେଉଁ କଥା ସାମ୍ନାକୁ ଆସିଲା, ଏବେ ସେଠାରେ ପାଞ୍ଚଟି ଆଙ୍ଗୁଠି ବା ପାଞ୍ଚଟି ସ୍ଥାନକୁ ହଡ଼ପ କରିବାର ଯୋଜନା କାହିଁକି, ଏ ସମ୍ବନ୍ଧରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। କାରଣ ଯଦି ଆମେ ମୂଳରୁ ଦେଖିବା, ତାହେଲେ ଲଦାଖରେ ଇଣ୍ଡସ୍ ନଦୀ ରହିଛି। ଯଦି ନେପାଳକୁ ଦେଖିବା, ତାହେଲେ ଏଥିରେ ତ କୋଶି ରିଭର, କାଲି ଗଣ୍ଡାକୀ ରିଭର, ଘାଗରା ରିଭର ଏବଂ ଶାରଦା ରିଭର ବା ଶାରଦା ନଦୀ ରହିଛି। ଯଦି ଆମେ ସିକିମକୁ ଦେଖିବା, ତିସ୍ତା ରହିଛି, ରଙ୍ଗୀତ ରହିଛି, ଲାଚେନ ରହିଛି ଏବଂ ରାଙ୍ଗପୋ ଚୁ ନଦୀ ମଧ୍ୟ ରହିଛି। ଯଦି ଅରୁଣାଚଳ ପ୍ରଦେଶକୁ ଦେଖିବା, ତାହେଲେ କେମେଙ୍ଗ ରିଭର, ସୁବାନସିରି ରିଭର, ଲୋହିତ ରିଭର ଏବଂ ସବୁଠାରୁ ବଡ଼ କଥା ହେଲା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀର ଏକ ଅଂଶ ତିବ୍ବତରେ ଥିବାବେଳେ ବୃହତ୍ତର ଦୁଇ ଅଂଶ ଭାରତ ପଟକୁ ରହିଛି। ଏବଂ ଯଦି ଆମେ ଭୁଟାନର ନଦୀଗୁଡ଼ିକୁ ଦେଖିବା, ତାହେଲେ ମାନସ ନଦୀ ହେଲା, ମୋଚୁରୀ ନଦୀ ହେଲା, ପାର୍ଚୁ ନଦୀ ହେଲା, ସିଲ୍ ତୁର୍ସା ନଦୀ ହେଲା। ତେବେ ଏତେ ସବୁ ନଦୀର ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ଦାବିଦାର ଅଛନ୍ତି, ସେମାନେ ଶୁଦ୍ଧ ଜଳକୁ ବ୍ୟାପକ ମାତ୍ରାରେ ବ୍ୟବହାର କରୁଥିବା ବେଳେ ଏମାନଙ୍କୁ ଲାଗି ରହିଥିବା ଚୀନ କିନ୍ତୁ ବ୍ୟାପକ ଶୁଦ୍ଧ ଜଳର ବ୍ୟବହାରରୁ ଦୂରରେ ରହିଛି। ଚିନି ଜନତାକୁ, ଚିନି ପ୍ରଶାସନକୁ ଶୁଦ୍ଧ ଜଳର ବ୍ୟାପକ ଆବଶ୍ୟକତା ରହିଛି। କେବଳ ଯେ ଭାରତକୁ ଧମକ ଦେବା ପାଇଁ, ଷଡ଼ଯନ୍ତ୍ର କରିବା ପାଇଁ ଏହି ଅଞ୍ଚଳ ଗୁଡ଼ିକ ଚୀନ ଦାବି କରୁନାହିଁ, ବରଂ ଏହାର ଏକ ବ୍ୟାପକ ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏହି ଶୁଦ୍ଧ ଜଳର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କଳେ ବଳେ କୌଶଳେ ଚୀନ ଲଗାତାର ଏହି ଅଞ୍ଚଳ ଉପରେ ନିଜର ଦୃଷ୍ଟି ବନାଇ ରଖିଛି। ଏହି ଅଞ୍ଚଳମାନଙ୍କରେ ଷଡ଼ଯନ୍ତ୍ର ବି କରୁଛି। ଏବେ ତ ଭାରତର ଅନେକ ଅଞ୍ଚଳକୁ ନିଜର ବୋଲି ମ୍ୟାପ୍ରେ ମଧ୍ୟ ଦାବି କରିବା ଆରମ୍ଭ କରିଛି। ତେଣୁ ସମ୍ଭବତଃ ଏଭଳି ପ୍ରତିକ୍ରିୟା ଚୀନର ଭିତିରି ଉଦ୍ଦେଶ୍ୟ ଥିଲେ ମଧ୍ୟ ଏବେ ନେପାଳକୁ ଯେତେ ବାଟରେ ଚୀନ କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ସମ୍ଭବତଃ ଏଥିରେ ଯାବତ୍ ଚୀନକୁ ସଫଳତା ମିଳିପାରି ନାହିଁ। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।